Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ଜିକେ କ୍ୱେଶ୍ଚନ୍। ଯେହେତୁ ମିକ୍ସ କରିକି କ୍ୱେଶ୍ଚନ୍ ଆସୁଛି, ତେଣୁକରି ମୁଁ ମଧ୍ୟ ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ଆଉ ଜିଓଗ୍ରାଫି କ୍ୱେଶ୍ଚନ୍ ମିକ୍ସ କରିକି ଆଣିଛି। କ୍ୱେଶ୍ଚନ୍ ନମ୍ବର 1, ରମ୍ଭାରୁ ପ୍ରକାଶ ଲାଭ କରିଥିବା ସମ୍ବାଦପତ୍ରର ନାମ କ'ଣ? ପ୍ରଜାବନ୍ଧୁ। ନେକ୍ସଟ, ଏହି ସମ୍ମିଳନୀ ଜାତି ପ୍ରାଣବିନ୍ଦୁ କୋଟି ପ୍ରାଣବିନ୍ଦୁ ଧରେ କିଏ କହିଥିଲେ? ମଧୁସୂଦନ ଦାସ। ନେକ୍ସଟ, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ଅଧ୍ୟକ୍ଷତା କିଏ ଥିଲେ? ଲିନଲିଥଗୋ। ନେକ୍ସଟ, କେଉଁ ଶତାବ୍ଦୀରେ ଓଡ଼ିଆ ଭାଷା ବିକାଶ ଲାଭ କରିଥିଲା? ଦ୍ୱାଦଶ ଶତାବ୍ଦୀରେ। ନେକ୍ସଟ, 20 ଲକ୍ଷ ଲୋକଙ୍କ ଦ୍ୱାରା କୁହାଯାଇଥିବା ଓଡ଼ିଆ ଭାଷା ଏକ ପୂର୍ଣ୍ଣ ଭାଷାର ମାନ୍ୟତା ପାଇପାରେ କିଏ କହିଥିଲେ? ରାଜେନ୍ଦ୍ରଲାଲ ମିତ୍ର। ନେକ୍ସଟ, ବର୍ଣ୍ଣବୋଧର ଲେଖକ କିଏ? ମଧୁସୂଦନ ରାଓ। ନେକ୍ସଟ କ୍ୱେଶ୍ଚନ୍, ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ ପ୍ରତିଷ୍ଠାତା କିଏ? ଗୋପବନ୍ଧୁ ଦାସ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ନେକ୍ସଟ, ବରି ଆଶ୍ରମର ପ୍ରତିଷ୍ଠାତା କିଏ? ରମାଦେବୀ। ନେକ୍ସଟ, କେବେ କଟକର ସତ୍ୟଭାମାପୁର ଗ୍ରାମରେ ମଧୁବାବୁ ଜନ୍ମଗ୍ରହଣ କରିଥିଲେ? 1848। ନେକ୍ସଟ, କେବେ ବିହାର ଓଡ଼ିଶା ପ୍ରଦେଶରେ ଜନ୍ମଲାଭ କରିଥିଲା? ଏପ୍ରିଲ 1912 ଏପ୍ରିଲ 1। ନେକ୍ସଟ, କାହା ଅଧ୍ୟକ୍ଷତାରେ 1931 ସେପ୍ଟେମ୍ବର ମାସରେ ଏକ ସୀମା ନିର୍ଦ୍ଧାରଣ କମିଟି ଗଢ଼ାଯାଇଥିଲା? ସାମୁଏଲ ଓ ଡନେଲ। ବାଲେଶ୍ୱର ଜିଲ୍ଲା ସ୍କୁଲର କେଉଁ ବଙ୍ଗାଳୀ ଶିକ୍ଷକ କହିଲେ, ଓଡ଼ିଆ ଏକଟା ଭାଷା ନୁହେଁ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ, କାନ୍ତିଲାଲ ଭଟ୍ଟାଚାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍, କେବେ ମଧ୍ୟପ୍ରଦେଶର ମୁଖ୍ୟ କମିଶନର ସାର୍ ଆଣ୍ଡ୍ରୁ ଫ୍ରିଜ୍ ଶାସନଗତ ସୁବିଧା ଦୃଷ୍ଟିରୁ ସମ୍ବଲପୁର କୋର୍ଟ କଚେରୀମାନଙ୍କରୁ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରାଇଥିଲେ? 1895 ଜାନୁଆରୀ 5। ନେକ୍ସଟ, ସମ୍ବଲପୁରର ହିତୈଷିଣୀର ସମ୍ପାଦକ କିଏ ଥିଲେ? ନୀଳମଣି ବିଦ୍ୟାରତ୍ନ। ନେକ୍ସଟ, ରିସ୍ଲି ସର୍କୁଲାର କେବେ ପ୍ରକାଶିତ ହୋଇଥିଲା? 1903 ମସିହା ଡିସେମ୍ବର 3 ତାରିଖ। ନେକ୍ସଟ, କେବେ ଓଡ଼ିଶାରେ ସୀମା ଅଭିଯୋଗ ଦିବସ ପାଳନ କରାଯାଇଥିଲା? 1934 ମାର୍ଚ୍ଚ 19। ନେକ୍ସଟ, କେବେ ଜନ୍ ଅଷ୍ଟିନ୍ ହବାକ ନେତୃତ୍ୱରେ ଏକ 9 ଜଣିଆ ପ୍ରଶାସନିକ କମିଟି ବା ହବାକ କମିଟି ଗଠନ କରାଯାଇଥିଲା? 1933 ମସିହା। ନେକ୍ସଟ, କେବେ ଜନ୍ମ ନେଇଥିଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ? 1936 ଏପ୍ରିଲ 1 ତାରିଖ। ନେକ୍ସଟ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ସାର୍ ଜନ୍ ଅଷ୍ଟିନ୍ ହବାକ। ନେକ୍ସଟ, ଉତ୍କଳ ଦୀପିକାର ସମ୍ପାଦିକା କିଏ? ଗୌରୀଶଙ୍କର ରାୟ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍, କାହାର ସମ୍ପାଦନରେ ସମ୍ବାଦ ବାହିକା ପ୍ରକାଶ ହୋଇଥିଲା? ଫକୀରମୋହନ ସେନାପତି। ନେକ୍ସଟ, ନୀଳମଣି ବିଦ୍ୟାରତ୍ନଙ୍କ ସମ୍ପାଦନାରେ କେଉଁ ସମ୍ବାଦପତ୍ର ପ୍ରକାଶ ପାଇଥିଲା? ସମ୍ବଲପୁର ହିତୈଷିଣୀ। ନେକ୍ସଟ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ କେତୋଟି ଜିଲ୍ଲାକୁ ନେଇ ଗଠିତ ହୋଇଥିଲା? ଛଅଟି। ନେକ୍ସଟ, କିଏ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ? କୃଷ୍ଣଚନ୍ଦ୍ର ନାରାୟଣ ଦେଓ। ନେକ୍ସଟ, ନିମ୍ନୋକ୍ତ କେଉଁ ଆଇନ ବଳରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା? 1935 ଭାରତ ଶାସନ ଆଇନ। ନେକ୍ସଟ, ଦି ଓଡ଼ିଶା ପତ୍ରିକାର ସମ୍ପାଦକ କିଏ? ମଧୁସୂଦନ ଦାସ। ନେକ୍ସଟ, ସତ୍ୟବାଦୀ ସାହିତ୍ୟ ପତ୍ରିକାର ସମ୍ପାଦକ ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ଗୋଲଟେବୁଲ ବୈଠକ କେଉଁ ଓଡ଼ିଆ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦାବି ଉଠାଇଥିଲେ? ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେଓ। ନେକ୍ସଟ, ଫିଲିପ ଡଫ୍ କମିଟି କେବେ ତା'ର ରିପୋର୍ଟ ଦାଖଲ କରିଥିଲା? 1924 ଡିସେମ୍ବର 26। ନେକ୍ସଟ, ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେଓ ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ ଆୟୋଜନ କରିଥିଲେ? ଦଶମ ଅଧିବେଶନ। 1946ରେ କାହା ନେତୃତ୍ୱରେ ଓଡ଼ିଶା ମନ୍ତ୍ରିମଣ୍ଡଳ ଗଢ଼ାଗଲା? ହରେକୃଷ୍ଣ ମହତାବ। ସାରଳା ମହାଭାରତରେ ନାରୀ ଚରିତ୍ରର ରଚୟିତା କିଏ? ସାରଳା ଦେବୀ। ମାଳତୀ ଦେବୀ ଅନୁଗୁଳଠାରେ ଗଠନ କରିଥିବା ଅନୁଷ୍ଠାନର ନାମ କ'ଣ? ଉତ୍କଳ ନବଜୀବନ ମଣ୍ଡଳ। ମହାତ୍ମା ଗାନ୍ଧୀ କାହାକୁ ସ୍ନେହରେ ତୋଫାନି ବୋଲି ଡାକିଥିଲେ? ମାଳତୀ ଦେବୀ। ଜମିଦାରୀ ଦାୟିତ୍ୱ ହାତକୁ ନେବା ପରେ ବିଚ୍ଛିନ୍ନ ଓଡ଼ିଆ ଅଞ୍ଚଳମାନଙ୍କର ମିଶ୍ରଣ ପାଇଁ ବିଶେଷତଃ ନିମ୍ନୋକ୍ତ କେଉଁ ଜିଲ୍ଲାକୁ ମାନ୍ଦ୍ରାଜ ପ୍ରଦେଶରୁ ଅଲଗା କରି ଓଡ଼ିଶାରେ ମିଶାଇ ଦେବା ପାଇଁ କୃଷ୍ଣଚନ୍ଦ୍ର ଗଜପତି ଲାଗି ପଡ଼ିଥିଲେ? ଗଞ୍ଜାମ। ନେକ୍ସଟ କ୍ୱେଶ୍ଚନ୍, ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ କେଉଁଠାରେ ଆୟୋଜିତ ହୋଇଥିଲା? ପାରଳାଖେମୁଣ୍ଡି। ନେକ୍ସଟ, ଇଂରେଜ ସରକାର କୃଷ୍ଣଚନ୍ଦ୍ର ଗଜପତିଙ୍କୁ ନିମ୍ନୋକ୍ତ କେଉଁ ଉପାଧି ପ୍ରଦାନ କରିଥିଲେ? ରାଜା ସାହେବ। ନେକ୍ସଟ, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ମହାରାଜା କୃଷ୍ଣଚନ୍ଦ୍ର ଗଞ୍ଜାମ ନିର୍ବାଚନ ମଣ୍ଡଳୀରୁ ମାନ୍ଦ୍ରାଜ ବିଧାନସଭାକୁ ନିର୍ବାଚିତ ହୋଇଥିଲେ? 1930। ନେକ୍ସଟ, 1928 ଖ୍ରୀଷ୍ଟାବ୍ଦରେ କଂଗ୍ରେସ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳଗୁଡ଼ିକ ସାଇମନ କମିଶନକୁ ବର୍ଜନ କଲାବେଳେ ଏହି କମିଶନ ଆଗରେ କୃଷ୍ଣଚନ୍ଦ୍ର ଗଜପତି ନିମ୍ନୋକ୍ତ କେଉଁ ଦାବି ଉପସ୍ଥାପନ କରିଥିଲେ? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ନେକ୍ସଟ, 1930 ଖ୍ରୀଷ୍ଟାବ୍ଦରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଗଞ୍ଜାମ ନିର୍ବାଚନ ମଣ୍ଡଳୀରୁ କେଉଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ? ମାନ୍ଦ୍ରାଜ। ନେକ୍ସଟ, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପାରଳାଖେମୁଣ୍ଡିଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? 1944, ସରି, 74। ସତ୍ୟବାଦୀ ବନବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? 1909। 1915 ଖ୍ରୀଷ୍ଟାବ୍ଦରେ ସତ୍ୟବାଦୀ ପ୍ରେସରୁ ପ୍ରକାଶିତ ମାସିକ ସାହିତ୍ୟ ପତ୍ରିକାର ନାମ କ'ଣ? ସତ୍ୟବାଦୀ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ସମାଜ ଏକ ଦୈନିକ ସମ୍ବାଦ ରୂପେ ପ୍ରକାଶ ପାଇଲା? 1930। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଗୋପବନ୍ଧୁ ବିହାର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିଲେ? 1917। ନିମ୍ନୋକ୍ତ କେଉଁ ମସିହାରେ ଗୋପବନ୍ଧୁ ଦାସ ଭାରତୀୟ ଜାତୀୟ କଂଗ୍ରେସର ଲକ୍ଷ୍ନୌ ଅଧିବେଶନରେ ଯୋଗ ଦେଇଥିଲେ? 1916। ଗୋପବନ୍ଧୁଙ୍କ ଅନୁରୋଧରେ ମହାତ୍ମା ଗାନ୍ଧୀ ନିମ୍ନୋକ୍ତ କେଉଁ ଦିନ କଟକ ଆସିଥିଲେ? 1921 ମାର୍ଚ୍ଚ 23। ନିଖିଳ ଉତ୍କଳ ପ୍ରଦେଶ କଂଗ୍ରେସ ସମ୍ମିଳନୀର ପ୍ରଥମ ସଭାପତି କିଏ? ଗୋପବନ୍ଧୁ ଦାସ। ନିମ୍ନୋକ୍ତ କେଉଁ ବ୍ୟକ୍ତି ଗୋପବନ୍ଧୁ ଦାସଙ୍କୁ ଉତ୍କଳ ସମ୍ମିଳନୀର ଆଖ୍ୟା ପ୍ରଦାନ କରିଥିଲେ? ବୈଜ୍ଞାନିକ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ନେକ୍ସଟ, ବିଚ୍ଛିନ୍ନାଞ୍ଚଳର ଓଡ଼ିଆମାନଙ୍କ ଏକତ୍ରୀକରଣ ନିମନ୍ତେ ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ମଧୁବାବୁ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ? 1903। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ମଧୁସୂଦନ ଦାସ ଇହଲୀଳା ସ୍ଥାପନ କରିଥିଲେ? 1934। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ରମାଦେବୀ ଉତ୍କଳ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ହୋଇଥିଲେ? 1930। ନେକ୍ସଟ, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ରମାଦେବୀ କଟକ ଜିଲ୍ଲାର ସତ୍ୟବାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? 1999। ଯମୁନାଲାଲ ବଜାଜ ଫାଉଣ୍ଡେସନ ଦ୍ୱାରା ବଜାଜ ପୁରସ୍କାର ନିମ୍ନୋକ୍ତ କେଉଁ ମସିହାରେ ମହିଳା ଲାଭ କରିଥିଲେ? ରମାଦେବୀ। ସର୍ବଭାରତୀୟ ଚରଖା ସଂଘର କୋଷାଧ୍ୟକ୍ଷ କିଏ ଥିଲେ? ରମାଦେବୀ। 1930 ମସିହାରେ ଓଡ଼ିଶାର ପ୍ରଥମ ମହିଳା ରାଜନୈତିକ ବନ୍ଦୀ କିଏ ଥିଲେ? ସରଳା ଦେବୀ। ନିଖିଳ ଭାରତ କଂଗ୍ରେସ ଅଧିବେଶନରେ ପ୍ରଥମ ଓଡ଼ିଆ ମହିଳା ବକ୍ତା କିଏ ଥିଲେ? ସରଳା ଦେବୀ। ନେକ୍ସଟ କ୍ୱେଶ୍ଚନ୍, ଉତ୍କଳ ସାହିତ୍ୟ ସମାଜର ସମ୍ପାଦକ କିଏ? ସରଳା ଦେବୀ। ବିଶ୍ୱ ବିପ୍ଳବିଣୀ ବିଶ୍ୱ ବିପ୍ଳବିଣୀ ପୁସ୍ତକର ରଚୟିତା କିଏ? ସାରଳା ଦେବୀ। ନବଜୀବନ ମଣ୍ଡଳ ନାମକ ଅନୁଷ୍ଠାନର ପ୍ରତିଷ୍ଠାତା କିଏ? ମାଳତୀ ଦେବୀ। ଦେଶୀ କରମ ଉପାଧିରେ କେଉଁ ନାରୀ ସମ୍ମାନିତ? ମାଳତୀ ଦେବୀ। ରାଜ୍ୟ ସମାଜ ମଙ୍ଗଳ ଉପଦେଷ୍ଟା ପରିଷଦର ପ୍ରଥମ ଅଧ୍ୟକ୍ଷ କିଏ? ସାରଳା ଦେବୀ। ଭାରତୀ ରୋଦନ କବିତାର ରଚନା କିଏ? ଗଙ୍ଗାଧର ମେହେର। କେବେ ମାନ୍ଦ୍ରାଜ ସରକାର ମାନ୍ଦ୍ରାଜ ପ୍ରେସିଡେନ୍ସିର ଓଡ଼ିଆ ଭାଷା ଅଞ୍ଚଳରେ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ସରକାରୀ ବିଜ୍ଞପ୍ତି ପ୍ରକାଶ କରିଥିଲେ? 1990। ନେକ୍ସଟ କ୍ୱେଶ୍ଚିନ୍, ଶ୍ରୀମତୀ ମାଳତୀ ଚୌଧୁରୀ ଡ୍ୟାସ୍ ଉପାଧିରେ ସମ୍ମାନିତ ହୋଇଥିଲେ? ଦେଶୀକରମ। 1930 ଖ୍ରୀଷ୍ଟାବ୍ଦରେ ଡ୍ୟାସ୍ ଉତ୍କଳ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ଥିଲେ? ଶ୍ରୀମତୀ ରମାଦେବୀ। ଶ୍ରୀମତୀ ସାରଳା ଦେବୀ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? 1921। ଶ୍ରୀମତୀ ସାରଳା ଦେବୀଙ୍କ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଦେହାନ୍ତ ହୋଇଥିଲା? 1986। ବିଶ୍ୱ ବିପ୍ଳବିଣୀ ଗ୍ରନ୍ଥର ରଚୟିତା କିଏ? ଶ୍ରୀମତୀ ସରଳା ଦେବୀ। ଶ୍ରୀମତୀ ରମାଦେବୀଙ୍କର ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଦେହାନ୍ତ ହୋଇଥିଲା? 1985। କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଡ୍ୟାସ୍ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? 1892 ମସିହାରେ। ନେକ୍ସଟ, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ମାନ୍ୟତା ଲାଭ ପାଇଲା? 1936। ନେକ୍ସଟ, ଏବେ ଦେଖିବା ଆମେ ପଲିଟିକାଲ ସାଇନ୍ସ କ୍ୱେଶ୍ଚିନ୍। ଭାରତରେ ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଦଙ୍ଗା ନିମ୍ନୋକ୍ତ କାହାର ସ୍ୱରୂପ ଅଟେ? ସାମ୍ପ୍ରଦାୟିକତାବାଦ। ଭୂମିପୁତ୍ର ତତ୍ତ୍ୱ ନିମ୍ନୋକ୍ତ ମଧ୍ୟରୁ କାହାର ସ୍ୱରୂପ ଅଟେ? ଆଞ୍ଚଳିକବାଦ। ଜାତି ଶବ୍ଦଟି କେଉଁ ଭାଷା ଶବ୍ଦ ନେସିଓରୁ ଉଦ୍ଧୃତ? ଲାଟିନ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ନୋଟ୍ କରିନେବେ। ଲାଟିନ୍ ଶବ୍ଦ ନେସିଓର ଅର୍ଥ କ'ଣ? ଜନ୍ମ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଜାତି ଗଠନ ପାଇଁ ଏକ ଆହ୍ୱାନ ନୁହେଁ? ଧର୍ମ ନିରପେକ୍ଷବାଦ। ନେକ୍ସଟ, ରାଷ୍ଟ୍ର ନିର୍ମାଣ ସହ ନିମ୍ନୋକ୍ତ କେଉଁ ଉପାଦାନ ସଂଶ୍ଳିଷ୍ଟ ନୁହେଁ? ଦୁର୍ନୀତି। କେଉଁ ମସିହାରେ ପଞ୍ଜାବର ଅକାଳୀ ଦଳ ଉଗ୍ରପନ୍ଥୀମାନେ ଖଲିସ୍ତାନ ଗଠନ ପାଇଁ ଦାବି କରିଥିଲେ? 1980। ଖଲିସ୍ତାନ ଆନ୍ଦୋଳନ ନିମ୍ନୋକ୍ତ କେଉଁ ପ୍ରକାଶିତ କରିଥାଏ? ଉପରୋକ୍ତ ସମସ୍ତ, ଯଥା ଆଞ୍ଚଳିକବାଦ, ଆତଙ୍କବାଦ, ସାମ୍ପ୍ରଦାୟିକତାବାଦ। ନେକ୍ସଟ, ଇଂରେଜ ଶାସନ ସମୟରେ ବିଭାଜନ ଓ ଶାସନ ନୀତି ଡ୍ୟାସ୍ର ପ୍ରସାର ପାଇଁ ସାହାଯ୍ୟ କରୁଛି? ସାମ୍ପ୍ରଦାୟିକତାବାଦ। ଡ୍ୟାସ୍ଙ୍କ ମତରେ ଭାରତରେ ଜାତି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ? ଜୟପ୍ରକାଶ ନାରାୟଣ। ନେକ୍ସଟ କ୍ୱେଶ୍ଚିନ୍, ସରୋଜିନୀ ନାଇଡୁ ଓ ମାର୍ଗାରେଟଙ୍କ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା? ମାନ୍ଦ୍ରାଜ। ଭାରତରେ ସଂସଦ କେଉଁ ମସିହାରେ ପ୍ରଥମେ ଯୌତୁକ ନିରୋଧ ଆଇନ ପ୍ରଣୟନ ହୋଇଥିଲା? 1961। ନିମ୍ନୋକ୍ତ ମଧ୍ୟରୁ କିଏ ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ସୁନ୍ଦରଲାଲ ବହୁଗୁଣା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ନେକ୍ସଟ, ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ମେଧା ପାଟକର। ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? ବିଷ୍ଣୋଇ ଆନ୍ଦୋଳନ। ନେକ୍ସଟ, ଓଡ଼ିଶାରେ ଚିଲିକା ବଚାଓ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ବାଙ୍କବିହାରୀ ଦାସ। ନେକ୍ସଟ, ବାଲକୋ ହଟାଓ ଗନ୍ଧମାର୍ଦ୍ଦନ ବଚାଓ ଆନ୍ଦୋଳନ କିଏ ନେତୃତ୍ୱ ନେଇଥିଲେ? ଭବାନୀ ଶଙ୍କର ହୋତା। ନେକ୍ସଟ, ପସ୍କୋ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାକୁ ବିରୋଧ କରି ଓଡ଼ିଶାରେ କେଉଁ ଜିଲ୍ଲାରେ ଆନ୍ଦୋଳନ ହୋଇଥିଲା? ଜଗତସିଂହପୁର ଜିଲ୍ଲାରେ ଆନ୍ଦୋଳନ ହୋଇଥିଲା। ନେକ୍ସଟ, କେଉଁ କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରି ସିଙ୍ଗୁରରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଟାଟା। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ ଏକ କାରଣ ନୁହେଁ? ଧର୍ମୀୟ ମୌଳିକବାଦ। ନେକ୍ସଟ, ଆତଙ୍କବାଦ ବା ସନ୍ତ୍ରାସବାଦ ପାଇଁ ନିମ୍ନୋକ୍ତ କେଉଁ ମାର୍ଗକୁ ଗ୍ରହଣ କରାଯାଏ? ଉପରୋକ୍ତ ସମସ୍ତ, ଯଥା ଅପହରଣ, ହତ୍ୟା, ବୋମା ବିସ୍ଫୋରଣ। ନେକ୍ସଟ, ଭାରତର କେଉଁ ପ୍ରଧାନମନ୍ତ୍ରୀ ପଞ୍ଜାବରେ ଆତଙ୍କବାଦକୁ ଦମନ କରିବା ପାଇଁ ଅପରେସନ୍ ବ୍ଲୁ ଷ୍ଟାର କରିଥିଲେ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ଗଠନ ପ୍ରତିବନ୍ଧକ ଅଟେ?
ଉପରୋକ୍ତ ସମସ୍ତ ତଥା ଅର୍ଥନୈତିକ ବୈଷମ୍ୟ, ଆତଙ୍କବାଦ, ହିଂସା, ଦାରିଦ୍ର୍ୟ ଓ ନିରକ୍ଷରତା। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ସାମ୍ପ୍ରଦାୟିକତାବାଦର କାରଣ ନୁହେଁ? ଧର୍ମ ନିରପେକ୍ଷ। ନେକ୍ସଟ, ଖଲିସ୍ତାନ ଆନ୍ଦୋଳନରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରକାଶିତ ହୋଇଛି? ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍, ବିଭିନ୍ନ ବୈଷମ୍ୟ ସତ୍ତ୍ୱେ ରାଷ୍ଟ୍ର ଅଧିବେଶନକାରୀମାନଙ୍କ ମଧ୍ୟରେ ଐକ୍ୟ ଓ ସମନ୍ୱୟକୁ ଡ୍ୟାସ୍ କୁହାଯାଏ। ଜାତିସଂଘ। ରାଜ୍ୟ ପୁନର୍ଗଠନ ଆୟୋଗ ଡ୍ୟାସ୍ ମସିହାରେ ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ ସୁପାରିଶ କରିଛି? 1956। ଚିପକୋର ଶବ୍ଦ କ'ଣ? ଆଲିଙ୍ଗନ। ନେକ୍ସଟ, ବିଶ୍ୱ ପରିବେଶ ଦିବସ ଡ୍ୟାସ୍ ଦିନ ପାଳନ କରାଯାଏ? ଜୁନ୍ 5 ତାରିଖ। ଜାତି ଶବ୍ଦର ଲାଟିନ୍ ଶବ୍ଦ କ'ଣ? ନେସିଓ। ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ସମ୍ପୃକ୍ତ ଅଧିବାସୀମାନଙ୍କ ଅହେତୁକ ଅନୁରକ୍ତିକୁ ଡ୍ୟାସ୍ କୁହାଯାଏ। ଆଞ୍ଚଳିକବାଦ। ଭୂମିପୁତ୍ର ତତ୍ତ୍ୱ ଡ୍ୟାସ୍ ବାଦର ଏକ ପରିପ୍ରକାଶ। ଆଞ୍ଚଳିକବାଦ। ଡ୍ୟାସ୍ ବାଦକୁ ପ୍ରତିହତ କରିବା ପାଇଁ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଭାବେ ଘୋଷଣା କରାଯାଇଛି। ସାମ୍ପ୍ରଦାୟିକତାବାଦ। କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ ପୃଷ୍ଠପୋଷକତା କରୁଥିବା ରାଷ୍ଟ୍ରକୁ ଡ୍ୟାସ୍ ରାଷ୍ଟ୍ର କୁହାଯାଏ। ଧର୍ମ ନିରପେକ୍ଷ। ଧର୍ମର ସ୍ୱାଧୀନତା ଭାରତୀୟ ସମ୍ବିଧାନର ଧାରା ଡ୍ୟାସ୍ରୁ ଡ୍ୟାସ୍ ମଧ୍ୟରେ ପ୍ରଦାନ କରାଯାଇଛି। 25ରୁ 28। ସମ୍ବିଧାନର ଡ୍ୟାସ୍ ଖଣ୍ଡରେ ସାମାଜିକ ନ୍ୟାୟର ମୌଳିକ ଉପାଦାନ ଲିପିବଦ୍ଧ ହୋଇଛି। ଚତୁର୍ଥ। ଭାରତର ସମ୍ବିଧାନର ପ୍ରାକ୍କଥନରେ ଧର୍ମନିରପେକ୍ଷ ଶବ୍ଦଟି ଡ୍ୟାସ୍ ସମ୍ବିଧାନ ସଂଶୋଧନ ଆଇନ ଯୋଗାଇ ପାରିଛି। 42ତମ। ନର୍ମଦା ଉପତ୍ୟକା ସୁରକ୍ଷା ପାଇଁ ଉଦ୍ଦିଷ୍ଟ ପରିବେଶ ଆନ୍ଦୋଳନ ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ ଡ୍ୟାସ୍ ନେଇଥିଲେ। ମେଧା ପାଟେକର। ଓଡ଼ିଶାରେ ବାଲକୋ ହଟାଅ ଗନ୍ଧମାର୍ଦ୍ଦନ ବଚାଅ ପରିବେଶ ଆନ୍ଦୋଳନ ଡ୍ୟାସ୍ ନେତୃତ୍ୱ ନେଇଥିଲେ। ଭବାନୀ ଶଙ୍କର ହୋତା। ଚିଲିକାକୁ ପ୍ରଦୂଷଣମୁକ୍ତ କରିବା ପାଇଁ ସଂଗଠିତ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ବାଙ୍କବିହାରୀ ଦାସ। ଭାରତ ସରକାର ଡ୍ୟାସ୍ ମସିହାରୁ ଜଙ୍ଗଲ ସଂରକ୍ଷଣ ଆଇନ ପ୍ରଣୟନ କରିଥିଲେ? 1980। ଗଙ୍ଗା ନଦୀକୁ ପ୍ରଦୂଷଣମୁକ୍ତ କରିବା ପାଇଁ ସରକାର ଡ୍ୟାସ୍ ଯୋଜନା କାର୍ଯ୍ୟକାରୀ କରିଥିଲେ? ଗଙ୍ଗା କାର୍ଯ୍ୟାନୁଷ୍ଠାନ। ନେକ୍ସଟ, ପସ୍କୋ ବିରୋଧୀ ଆନ୍ଦୋଳନ ମୁଖ୍ୟ ନେତୃତ୍ୱ ଡ୍ୟାସ୍ ନେଇଥିଲେ? ଅଭୟ ସାହୁ। ଡ୍ୟାସ୍ ଉପରେ ନିର୍ମିତ ହୀରାକୁଦ ବହୁମୁଖୀ ନଦୀବନ୍ଧ ଯୋଜନାରେ କ୍ଷତିଗ୍ରସ୍ତ ସ୍ଥାନୀୟ ବାସିନ୍ଦା ବିସ୍ଥାପନ ବିରୋଧୀ ଆନ୍ଦୋଳନରେ ସାମିଲ ହୋଇଥିଲେ। ମହାନଦୀ। ସିଙ୍ଗୁର ଜମି ଗ୍ରହଣକୁ ବିରୋଧ କରି ଏକ ବିସ୍ଥାପନ ବିରୋଧୀ ଆନ୍ଦୋଳନ ନେତୃତ୍ୱ ଡ୍ୟାସ୍ ନେଇଥିଲେ? ତୃଣମୂଳ କଂଗ୍ରେସ ନେତ୍ରୀ ସୁଶ୍ରୀ ମମତା ବାନାର୍ଜୀ। ଦକ୍ଷିଣ ଭାରତରେ ଆଞ୍ଚଳିକବାଦ ଡ୍ୟାସ୍ ରୂପେ ଦେଖାଦେଇଥିଲା। ହିନ୍ଦୁକୁ ରାଷ୍ଟ୍ରଭାଷା ରୂପେ ବିରୋଧ। ନେକ୍ସଟ, ଡ୍ୟାସ୍ ସାମ୍ପ୍ରଦାୟିକତାବାଦରୁ 1947 ମସିହାରେ ଭାରତ ବିଭାଜିତ ହୋଇଥିଲା। ହିନ୍ଦୁ ମୁସଲମାନ। ସରୋଜିନୀ ନାଇଡୁ ଓ ମାର୍ଗାରେଟଙ୍କ ଆନ୍ଦୋଳନ ଡ୍ୟାସ୍ ଯୋଗୁଁ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟଦାନର ଅଧିକାର ପ୍ରଦାନ କରାଯାଇଥିଲା। ମାନ୍ଦ୍ରାଜ। ନେକ୍ସଟ, ଡ୍ୟାସ୍ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ। ବିଷ୍ଣୋଇ। ମାଓବାଦୀ କାର୍ଯ୍ୟକଳାପର ଡ୍ୟାସ୍ର ଏକ ସ୍ୱରୂପ। ଆତଙ୍କବାଦ। ଦେଖିବା ପଲିଟିକାଲ ସାଇନ୍ସ କ୍ୱେଶ୍ଚିନ୍। କାଶ୍ମୀରକୁ ନେଇ ଭାରତ ଓ କେଉଁ ଦେଶ ମଧ୍ୟରେ ସୀମା ବିବାଦ ଦେଖାଦେଇଥିଲା? ପାକିସ୍ତାନ। ତିବ୍ବତ ଅଞ୍ଚଳକୁ ନେଇ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ବିବାଦ ଦେଖାଦେଇଛି? ଚୀନ। ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ? ଧାରା 51। ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ଜବାହରଲାଲ ନେହେରୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କ ରାଷ୍ଟ୍ର ନୁହେଁ? ଥାଇଲାଣ୍ଡ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ମୁକ୍ତ ସୀମାରେଖା ରହିଛି? ନେପାଳ। ନେକ୍ସଟ, କେଉଁ ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଯୁଦ୍ଧ ହୋଇଥିଲା? 1971। ସିମଲା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? 1972। ନିମ୍ନୋକ୍ତ କାହା କାହା ମଧ୍ୟରେ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ଭାରତ ପାକିସ୍ତାନ। ନେକ୍ସଟ, କେଉଁ ମସିହାରେ ସିନ୍ଧୁ ନଦୀ ଜଳ ବଣ୍ଟନ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? 1960। କେଉଁ ମସିହାରେ ପାକିସ୍ତାନ ପ୍ରଥମେ ଭାରତ ଆକ୍ରମଣ କରିଥିଲା? 1965। ତାସ୍କେଣ୍ଡ ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? 1966। ନେକ୍ସଟ, ସିମଲା ରାଜିନାମାରେ କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ ସ୍ୱାକ୍ଷର କରିଥିଲେ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। କାର୍ଗିଲ ଯୁଦ୍ଧ କେବେ ହୋଇଥିଲା? 1999। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ପଞ୍ଚଶୀଳ ନୀତିକୁ ଆଧାର କରି ନିମ୍ନୋକ୍ତ କେଉଁ ଦେଶ ସହିତ ଭାରତ ସମ୍ପର୍କ ପ୍ରତିଷ୍ଠିତ ହୋଇଥିଲା? ଚୀନ। ଭାରତ କେଉଁ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ ଯାତ୍ରା କରିଥିଲେ? ଅଟଳ ବିହାରୀ ବାଜପେୟୀ। କେଉଁ ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତୀୟ ଶାନ୍ତିରକ୍ଷା ବାହିନୀ ଯାଇଥିଲା? ଶ୍ରୀଲଙ୍କା। ଚୀନ କେବେ ଭାରତ ଆକ୍ରମଣ କରିଥିଲା? 1962। ନେକ୍ସଟ, ମ୍ୟାକମୋହନ ରେଖାକୁ ନେଇ କେଉଁ କେଉଁ ଦେଶ ମଧ୍ୟରେ ସୀମା ବିବାଦ ଦେଖାଯାଏ? ଭାରତ, ଚୀନ। ନେକ୍ସଟ, ଲାହୋର ଘୋଷଣା କେଉଁ ମସିହାରେ ହୋଇଥିଲା? 1999 ମସିହାରେ ଲାହୋର ଘୋଷଣା ହୋଇଥିଲା। ନେକ୍ସଟ, ପଞ୍ଚଶୀଳ ନୀତିକୁ ଆଧାର କରି ଭାରତ ଓ ଚୀନ ମଧ୍ୟରେ ରାଜିନାମା ଡ୍ୟାସ୍ ମସିହାରେ ସ୍ୱାକ୍ଷରିତ ହୋଇଥିଲା? 1954। ଡ୍ୟାସ୍ ମସିହାରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1961। ଭାରତର ପ୍ରଧାନମନ୍ତ୍ରୀ ଡ୍ୟାସ୍ ନେତୃତ୍ୱ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ହୋଇଥିଲା? ଡ୍ୟାସ୍ ନେତୃତ୍ୱରେ ପଣ୍ଡିତ ଜବାହରଲାଲ ନେହେରୁ। ଡ୍ୟାସ୍ ମସିହାରେ ସିନ୍ଧୁ ନଦୀର ଜଳ ବଣ୍ଟନକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଏକ ସନ୍ଧି ସ୍ୱାକ୍ଷରିତ ହୋଇଥିଲା? 1960। ଡ୍ୟାସ୍ ମସିହାରେ ପାକିସ୍ତାନ ପ୍ରଥମେ ଭାରତ ଆକ୍ରମଣ କରିଥିଲା? 1965। 1966 ମସିହା ଜାନୁଆରୀ 10 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ଡ୍ୟାସ୍ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ତାସ୍କେଣ୍ଟ। ନେକ୍ସଟ, ଡ୍ୟାସ୍ ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ଯୁଦ୍ଧ ହୋଇଥିଲା? 1971। ଡ୍ୟାସ୍ ନୀତି ଅନୁସରଣ କରି ଏକ ରାଷ୍ଟ୍ର ତା'ର ଜାତୀୟ ସ୍ୱାର୍ଥକୁ ବିଶ୍ୱରେ ସୁରକ୍ଷିତ ରଖିଥିଲା? ବୈଦେଶିକ ନୀତି। ଭାରତ ଓ ଚୀନ ମଧ୍ୟରେ ସୀମାରେଖା ନାମ ଡ୍ୟାସ୍ ଡ୍ୟାସ୍ ମ୍ୟାକମୋହନ ଲାଇନ୍। ନେକ୍ସଟ, କାଶ୍ମୀର ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ ଡ୍ୟାସ୍ର ସଦସ୍ୟ ହୋଇଥାଏ? ସିଆଟୋ। ଡ୍ୟାସ୍ ଠାରେ 1961 ମସିହାରେ ପ୍ରଥମ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ଆରମ୍ଭ ହୋଇଥିଲା? ଯୁଗୋସ୍ଲାଭିଆର ବେଲଗ୍ରେଡ। 1955 ମସିହାରେ ଡ୍ୟାସ୍ ସମ୍ମିଳନୀରେ ପଞ୍ଚଶୀଳ ନୀତି ଗ୍ରହଣ କରିଥିଲା? ବାନ୍ଦୁଙ୍ଗ। ନେକ୍ସଟ, ଡ୍ୟାସ୍ ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? 1972। ଡ୍ୟାସ୍ ମସିହାରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ବସ୍ ଯୋଗେ ପାକିସ୍ତାନ ଆସିଥିଲେ? 1999। ଡ୍ୟାସ୍ ମସିହାରେ କାର୍ଗିଲ ଯୁଦ୍ଧ ହୋଇଥିଲା? 1999। ଡ୍ୟାସ୍ ମସିହାରେ ଚୀନ ଭାରତ ଆକ୍ରମଣ? 1962। ଭାରତ ଓ ତିବ୍ବତ ମଧ୍ୟରେ ଘଟଣା ସରି ଟଣାଯାଇଥିବା ଡ୍ୟାସ୍ ରେଖାକୁ ନେଇ ଭାରତ ଓ ଚୀନ ମଧ୍ୟରେ ବିବାଦ ଲାଗିଛି? ମ୍ୟାକମୋହନ। ଡ୍ୟାସ୍ ମସିହାରେ ଭାରତ ଓ ଚୀନ ମଧ୍ୟରେ ତିବ୍ବତ ସମ୍ବନ୍ଧୀୟ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? 1951। କାଶ୍ମୀରକୁ ନେଇ ଭାରତ ଓ ତା'ର ପଡ଼ୋଶୀ ରାଜ୍ୟ ଡ୍ୟାସ୍ ମଧ୍ୟରେ ସୀମା ବିବାଦ ରହିଥିଲା? ପାକିସ୍ତାନ। ଭାରତୀୟ ଶାନ୍ତିରକ୍ଷା ନେତା ଭାରତ ତା'ର ପଡ଼ୋଶୀ ରାଷ୍ଟ୍ର ଡ୍ୟାସ୍କୁ ପ୍ରେରଣ କରିଥିଲା? ଶ୍ରୀଲଙ୍କା। ପଡ଼ୋଶୀ ରାଷ୍ଟ୍ର ଡ୍ୟାସ୍ ସହିତ ଭାରତର ସାଂସ୍କୃତିକ, ବାଣିଜ୍ୟ, ଧାର୍ମିକ କ୍ଷେତ୍ରରେ ମୁକ୍ତ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିଛି? ନେପାଳ। ନେକ୍ସଟ କ୍ୱେଶ୍ଚନ୍, ଏବେ ଦେଖିବା ଆମେ ଜିଓଗ୍ରାଫି କ୍ୱେଶ୍ଚନ୍। କେବେ ଭାରତର ସର୍ବପ୍ରଥମ ଲୌହ ଇସ୍ପାତ କାରଖାନା ତାମିଲନାଡ଼ୁରୁ ପଟ୍ଟନବାଠାରେ ସ୍ଥାପିତ ହୋଇଥିଲା? ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଏ, 1830 ମସିହା। କେଉଁଟି କୁଟୀର ଶିଳ୍ପର ଅନ୍ତର୍ଗତ ନୁହେଁ? ଚମଡ଼ା ଦ୍ରବ୍ୟ ପ୍ରସ୍ତୁତି। ନେକ୍ସଟ, କେଉଁଟି କ୍ଷୁଦ୍ର ଶିଳ୍ପର ଅନ୍ତର୍ଗତ ନୁହେଁ? କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍ ହେଇଯିବ ଅପସନ୍ ଡି, ଖଦି ଗ୍ରାମୋଦ୍ୟୋଗ। ନେକ୍ସଟ, ଜାହାଜ ନିର୍ମାଣ କେଉଁ ଶିଳ୍ପର ଅନ୍ତର୍ଗତ? ଜାହାଜ ନିର୍ମାଣ ବୃହତ୍ ଶିଳ୍ପର ଅନ୍ତର୍ଗତ, ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 5, ନିମ୍ନୋକ୍ତ କେଉଁଟି ହାଲୁକା ଶିଳ୍ପର ଅନ୍ତର୍ଗତ? ହାଲୁକା ଶିଳ୍ପର ଅନ୍ତର୍ଗତ ଅପସନ୍ ସି, ତାରକସି। କେଉଁ ଦେଶର ସହାୟତାରେ ଓଡ଼ିଶାର ରାଉରକେଲାଠାରେ ଲୌହ ଇସ୍ପାତ କାରଖାନା ଗଢ଼ି ଉଠିଛି? ଆନ୍ସର୍ ହେଇଯିବ option B, Germany. Question number 7, କେଉଁ ରାଜ୍ୟରେ NALCO ଅବସ୍ଥିତ? କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର୍ ହେଇଯିବ option B, sorry, option B, ହଁ, ଓଡ଼ିଶା। ନେକ୍ସଟ, କେଉଁଠାରେ କରେନ୍ସି ନୋଟ୍ ଛାପିବା ପାଇଁ ଉଦ୍ଦିଷ୍ଟ କାଗଜ କାରଖାନା ରହିଛି? କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର୍ ହେଇଯିବ option B, Hoshangabad. Next question number 9, କେଉଁ ସ୍ଥାନରେ ସମ୍ବାଦପତ୍ର ଛାପା ପାଇଁ ଉଦ୍ଦିଷ୍ଟ କାଗଜ ଉତ୍ପାଦନ ହୁଏ? କ୍ୱେଶ୍ଚନ୍ ନମ୍ବର 9ର ଆନ୍ସର୍ ହେଇଯିବ ଅପସନ୍ ଏ, ନେପାନଗର। ନେକ୍ସଟ କ୍ୱେଶ୍ଚନ୍, ପେରାମ୍ବୁରଠାରେ କେଉଁ କାରଖାନା ରହିଛି? କ୍ୱେଶ୍ଚନ୍ ନମ୍ବର 10ର ଆନ୍ସର୍ ହେଇଯିବ ଅପସନ୍ ସି, ଯାତ୍ରୀବାହୀ ଡବା। କ୍ୱେଶ୍ଚନ୍ ନମ୍ବର 11, କେଉଁ ହେଲିକପ୍ଟର କୃଷି କ୍ଷେତ୍ରରେ କାମରେ ଆସିବା ପାଇଁ, କେଉଁ ହେଲିକପ୍ଟର କୃଷି କ୍ଷେତ୍ରରେ କାମରେ ଆସିବା ପାଇଁ ତିଆରି କରାଯାଇଛି? କ୍ୱେଶ୍ଚନ୍ ନମ୍ବର 11ର ଆନ୍ସର୍ ହେଇଯିବ ଅପସନ୍ ସି, ନାଟ୍। କେଉଁ ସହରକୁ ଦେଶର ଇଲେକ୍ଟ୍ରୋନିକ୍ର ରାଜଧାନୀ ରୂପେ ମାନ୍ୟତା ପ୍ରଦାନ କରାଯାଇଛି? କ୍ୱେଶ୍ଚନ୍ ନମ୍ବର 12ର ଆନ୍ସର୍ ହେଇଯିବ option C, Bengaluru. Next question number 13 କ'ଣ କହିଛି? କେଉଁ ମସିହାରେ ଟିସ୍କୋ ସ୍ଥାପିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 13ର ଆନ୍ସର୍ ହେଇଯିବ option C, 1907। Next question number 14, କେଉଁ ସ୍ଥାନରେ 1984 ମସିହାରେ ମିଥାଇଲ୍ ଆଇସୋସାୟାନାଇଡ୍ ଗ୍ୟାସ୍ ନିର୍ଗତ ହୋଇ ଜାହାଜର ହଜାର ଲୋକଙ୍କ ଜୀବନ ନେଇଥିଲା? କ୍ୱେଶ୍ଚନ୍ ନମ୍ବର 14 ଆନ୍ସର୍ ହେଇଯିବ option B, Bhopal. Next question number 15, ସାଲେମଠାରେ ସ୍ଥାପିତ ଲୌହ ଶିଳ୍ପ କେଉଁ ରାଜ୍ୟର ଅନ୍ତର୍ଗତ? ଲୌହ ଶିଳ୍ପ କେଉଁ ରାଜ୍ୟର ଅନ୍ତର୍ଗତ? ତାମିଲନାଡ଼ୁ। ନେକ୍ସଟ, ଭାରୀ ଇଞ୍ଜିନିୟରିଂ ନିଗମ କେଉଁଠାରେ ଅବସ୍ଥିତ? କ୍ୱେଶ୍ଚନ୍ ନମ୍ବର 16 ଆନ୍ସର୍ ହେଇଯିବ ଅପସନ୍ ସି, ରାଞ୍ଚି। କ୍ୱେଶ୍ଚନ୍ ନମ୍ବର 17, କେଉଁ ମସିହାରେ ଭାରତର ପ୍ରଥମ ଯନ୍ତ୍ର ଦ୍ୱାରା କାଗଜ ପ୍ରସ୍ତୁତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 17ର ଆନ୍ସର୍ ହେଇଯିବ ଅପସନ୍ ସି, 1860। ନେକ୍ସଟ, କେଉଁଠାରେ ପ୍ରଥମ କାର୍ପାସ ଶିଳ୍ପ ପ୍ରତିଷ୍ଠା ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 18ର ଆନ୍ସର୍ ହେଇଯିବ ଅପସନ୍ ସି, ମୁମ୍ବାଇ। ନେକ୍ସଟ, କେଉଁ ଶିଳ୍ପ କୋଲକାତାର ରିସ୍ରାଠାରେ 1855 ମସିହାରେ ପ୍ରତିଷ୍ଠିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 19ର ଆନ୍ସର୍ ହେଇଯିବ ଅପସନ୍ ବି, ଝୋଟ। 2003 ମସିହାରୁ ଦେଶରେ ଶିଳ୍ପ ଅଭିବୃଦ୍ଧି ହାର କେତେ ପ୍ରତିଶତ ବୃଦ୍ଧି ପାଇଛି? କ୍ୱେଶ୍ଚନ୍ ନମ୍ବର 20ର ଆନ୍ସର୍ ହେଇଯିବ ଅପସନ୍ ଡି, 9ରୁ 10। କ୍ୱେଶ୍ଚନ୍ ନମ୍ବର 22, କେଉଁ ମସିହାରେ ଭାରତରେ ପ୍ରଥମ କାର୍ପାସ ଶିଳ୍ପ ସ୍ଥାପିତ ହୋଇଥିଲା? କାର୍ପାସ ଶିଳ୍ପ ସ୍ଥାପିତ ହୋଇଥିଲା ଅପସନ୍ ସି, 1854। ରିସ୍ରା ଝୋଟକଳ ଦେଶ ପାଇଁ କେଉଁ ରାଜ୍ୟରେ ଅବସ୍ଥିତ? କ୍ୱେଶ୍ଚନ୍ ନମ୍ବର 23ର ଆନ୍ସର୍ ହେଇଯିବ ଅପସନ୍ ବି, 1830, ସରି, ପଶ୍ଚିମବଙ୍ଗ। କ୍ୱେଶ୍ଚନ୍ ନମ୍ବର 24, କେଉଁ ସ୍ଥାନରେ ଯାତ୍ରୀବାହୀ ରେଳ ଡବା ତିଆରି ହୁଏ? ଯାତ୍ରୀବାହୀ ରେଳ ଡବା ତିଆରି ହୁଏ ଆସାମରେ। କ୍ୱେଶ୍ଚନ୍ ନମ୍ବର 25, କେଉଁ ସ୍ଥାନରେ ଯାତ୍ରୀବାହୀ ରେଳ ଡବା ତିଆରି ହୁଏ ନା କେଉଁ ସ୍ଥାନରେ? ପେରାମ୍ବୁର। ଲୌହ ଉତ୍ପାଦନରେ ପୃଥିବୀରେ ଭାରତର ସ୍ଥାନ କେତେ? ଭାରତର ସ୍ଥାନ ପୃଥିବୀରେ, କ୍ୱେଶ୍ଚନ୍ ନମ୍ବର 25ର ଆନ୍ସର୍ ହେଇଯିବ ଭାରତର ସ୍ଥାନ ନବମ। କ୍ୱେଶ୍ଚନ୍ ନମ୍ବର 26, ବକ୍ସାଇଟ୍ କେଉଁ ଉଦ୍ୟୋଗର କଞ୍ଚାମାଲ ରୂପେ ବ୍ୟବହୃତ? ବକ୍ସାଇଟ୍ ଆମର ଆଲୁମିନିୟମର କଞ୍ଚାମାଲ ରୂପେ ବ୍ୟବହୃତ। କେଉଁଟି ଭାରତର ସର୍ବପ୍ରଥମ ଲୌହ କାରଖାନା? କ୍ୱେଶ୍ଚନ୍ ନମ୍ବର 27ର ଆନ୍ସର୍ ହେଇଯିବ ଅପସନ୍ ଡି, ପୋର୍ଟ ନୋଭା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୁକ୍ତରାଷ୍ଟ୍ର ଆମେରିକୀୟ କମ୍ପାନୀ? କ୍ୱେଶ୍ଚନ୍ ନମ୍ବର 28ର ଆନ୍ସର୍ ହେଇଯିବ ଅପସନ୍ ବି, ଫୋର୍ଡ। କେଉଁ ପ୍ରକାରର ଶିଳ୍ପ କଞ୍ଚାମାଲର ଉତ୍ସକୁ ନେଇ ଚିହ୍ନିତ ହୋଇଥାଏ? କ୍ୱେଶ୍ଚନ୍ ନମ୍ବର 29ର ଆନ୍ସର୍ ହେଇଯିବ ଅପସନ୍ ସି, ଖଣିଜ ଭିତ୍ତିକ। କ୍ୱେଶ୍ଚନ୍ ନମ୍ବର 30, ମୁଣ୍ଡ ପିଛା ଲୌହ ଇସ୍ପାତ ବ୍ୟବହାର ଭାରତରେ କେତେ କିଲୋଗ୍ରାମ? କ୍ୱେଶ୍ଚନ୍ ନମ୍ବର 30ର ଆନ୍ସର୍ ହେଇଯିବ ଅପସନ୍ ବି, 32। କ୍ୱେଶ୍ଚନ୍ ନମ୍ବର 31, ରୁଷିଆ ସହାୟତାରେ ନିମ୍ନୋକ୍ତ କେଉଁ ସ୍ଥାନରେ ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠା କରାଯାଇଛି? ରୁଷିଆ ସହାୟତାରେ। କ୍ୱେଶ୍ଚନ୍ ନମ୍ବର 31ର ଆନ୍ସର୍ ହେଇଯିବ option A, Bokaro. Question number 32, ଶିଳ୍ପର ପ୍ରକାରଭେଦ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ମଧ୍ୟରୁ ଭିନ୍ନ? କ୍ୱେଶ୍ଚନ୍ ନମ୍ବର 32ର ଆନ୍ସର୍ ହେଇଯିବ ଅପସନ୍ ବି, ହସ୍ତତନ୍ତ। କେଉଁଠାରେ ଭାରତର ପ୍ରଥମ ଝୋଟକଳ ସ୍ଥାପିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 33ର ଆନ୍ସର୍ ହେଇଯିବ ଅପସନ୍ ବି, ରିସ୍ରା। ଉତ୍ତରପ୍ରଦେଶର କେଉଁଠାରେ ଏକ ସାମରିକ ବିମାନ ନିର୍ମାଣ କାରଖାନା କରାଯାଇଛି? କ୍ୱେଶ୍ଚନ୍ ନମ୍ବର 34ର ଆନ୍ସର୍ ହେଇଯିବ ଅପସନ୍ ବି, କାନପୁର। କ୍ୱେଶ୍ଚନ୍ ନମ୍ବର 35, ଗୁଡ଼ଗାଁଓଠାରେ କେଉଁ ଉଦ୍ୟୋଗ ସ୍ଥାପିତ ହୋଇଛି? କ୍ୱେଶ୍ଚନ୍ ନମ୍ବର 35ର ଆନ୍ସର୍ ହେଇଯିବ ଅପସନ୍ ସି, ମାରୁତି ଉଦ୍ୟୋଗ। କ୍ୱେଶ୍ଚନ୍ ନମ୍ବର 36, ଆଧୁନିକ ଇସ୍ପାତ ଶିଳ୍ପର ଭିତ୍ତିପ୍ରସ୍ତର ପଡ଼ିଥିବା ସ୍ଥାନ କେଉଁଠାରେ ଅବସ୍ଥିତ? କ୍ୱେଶ୍ଚନ୍ ନମ୍ବର 36ର ଆନ୍ସର୍ ହେଇଯିବ ଅପସନ୍ ଏ, କୋଲ୍ଟି। ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବା। ରହୁଛି, ନମସ୍କାର।